ଦ୍ୱିତୀୟ ଦିନରେ ବାହାନଗା ଟ୍ରେନ୍ ଦୁର୍ଘଟଣାସ୍ଥଳରେ CBI team interlocking point, panel board, relay ରୁମ୍କୁ ଆଉ ଥରେ କଲେ ଯାଞ୍ଚ। ଡ୍ୟୁଟିରେ ଥିବା ସମସ୍ତଙ୍କୁ ଚାଲିଛି ପଚରାଉଚରା। Mobile call record, WhatsApp call, chatting ଯାଞ୍ଚ। ବାହାନଗା ଟ୍ରାକ୍ରେ ପୁଣି ଗଡ଼ିବ କରମଣ୍ଡଳ। ଅପରାହ୍ନ 3ଟା 26ରେ ଶାଲିମାର ଛାଡ଼ିଲା ଏକ୍ସପ୍ରେସ୍। ଦୁର୍ଘଟଣାସ୍ଥଳରେ 4ଟି ଲାଇନ୍ରୁ 3ଟି ଲାଇନ୍ ଲିଙ୍କ। ସନ୍ଧ୍ୟା ସୁଦ୍ଧା ଆଉ ଗୋଟିଏ ଲାଇନ୍ର ସରିବ କାମ। ଟ୍ରେନ୍ ଦୁର୍ଘଟଣା ମୃତକଙ୍କ ପରିଚୟ ଜାଣିବା ସଙ୍କଟ। ଦିଲ୍ଲୀ ଏମ୍ସ ପଠାଯାଇଛି 33ଟି ମୃତଦେହର ଡିଏନ୍ଏ ସାମ୍ପଲ। ରିପୋର୍ଟ ଆସିବା ପରେ ପରିଜନଙ୍କୁ କରାଯିବ ହସ୍ତାନ୍ତର। 48 ଘଣ୍ଟା ଭିତରେ କେରଳ ଛୁଇଁବ ମୌସୁମୀ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ରଜରେ ଆସିବ ଓଡ଼ିଶା। ସେପଟେ ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେଲା ବିପର୍ଯ୍ୟୟ। ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକ ପ୍ରଭାବିତ ହେବା ଆଶଙ୍କା।